ନଭେମ୍ବର ଶେଷ ସପ୍ତାହ ବେଳକୁ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ। ବିଭିନ୍ନ ସ୍ଥାନରେ ବଢ଼ିବ ଶୀତ। ଏବେ 5 ଦିନ ଯାଏଁ ପାଗ ଶୁଖିଲା ରହିବ। 2-3 ଦିନ ପରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 13.0 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ଟିଟିଲାଗଡ଼ରେ 13.6, କଟକରେ ତାପମାତ୍ରା 13.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ଆମର ଓଡ଼ିଶାର ଆକାଶ ବର୍ତ୍ତମାନ ମେଘମୁକ୍ତ ଅଛି, ଯେଉଁ ଆପଣଙ୍କର ମେନଲି ଡ୍ରାଏ ୱେଦର ରହିଛି। ତେଣୁ ଏଇ ୱେଦର 5 ଦିନ ଆପଣ ରହିବ। ତେଣୁ ବର୍ତ୍ତମାନ ଆମର ମିନିମମ୍ ଟେମ୍ପରେଚର ବା ନାଇଟ୍ ଟେମ୍ପରେଚର ବିଶେଷ ଭାବରେ 2 to 3 degree fall ହେବାର ଚାନ୍ସେସ୍ ଅଛି during next 2 to 3 days ଭିତରେ। ତେଣୁ ଯଦି ବର୍ତ୍ତମାନ ଆପଣ ଥଣ୍ଡା, ବର୍ତ୍ତମାନ ଆମର ମିନିମମ୍ ଭୁବନେଶ୍ୱର ରହୁଛି 20.2 ରହୁଛି। ଏଣୁ ଆପଣଙ୍କର ମିନିମମ୍ ଯଦି ଆଉ 2-3 ଦିନ ଭିତରେ ଦେଖିବେ, ଆଉ 2 ଡିଗ୍ରୀ କମିବାର ଚାନ୍ସେସ୍ ରହିଛି।